ତୁମ ଜୀବନର ଲକ୍ଷ୍ୟ ସମ୍ପର୍କରେ ଜଣାଇ ସାଙ୍ଗ ନିକଟକୁ ପତ୍ର। ସ୍ନେହର କୃଷ୍ଣା, ସାଙ୍ଗର ନାମ ଲେଖିବା। ଚିଠିର ଡାହାଣ ପଟେ ସ୍ଥାନ ଏବଂ ତାରିଖ, ପିପିଲି 8/1/2021 ତାରିଖ। ଆମେ ଯେଉଁ ସ୍ଥାନରୁ ଚିଠିଟି ଲେଖୁଥିବା ସେହି ସ୍ଥାନର ନାମ ଲେଖିବା। ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ତୋ ଚିଠି ପାଇ ବହୁତ ଖୁସି ହେଲି। ତୁ ମୋ ଜୀବନର ଲକ୍ଷ୍ୟ ସମ୍ପର୍କରେ ଜାଣିବାକୁ ଚାହୁଁଅଛୁ, ତାହା ମୁଁ ନିମ୍ନ ଧାଡ଼ିଗୁଡ଼ିକରେ ବର୍ଣ୍ଣନା କରୁଅଛି। ତୁ ତ ଜାଣୁ ମୋର ଗଣିତ ଓ ବିଜ୍ଞାନରେ ସବୁଠାରୁ ଭଲ ହୁଏ। ଏଣୁ ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଚାହୁଁଅଛି। ମ୍ୟାଟ୍ରିକ୍ ପରୀକ୍ଷା ପରେ ମୁଁ ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ପଢ଼ିବି। ମାନବର ସେବା ହିଁ ମାଧବଙ୍କ ସେବା। ଏଣୁ ମୁଁ ଡାକ୍ତର ହୋଇ ଲୋକଙ୍କର ସେବା କରିବାକୁ ଚାହୁଁଅଛି। ମୁଁ ଡାକ୍ତର ହେଲେ ଦୁଃଖୀ ଦରିଦ୍ର ଲୋକଙ୍କୁ ବିନା ମୂଲ୍ୟରେ ସେବା କରିବି। ଆମ ବ୍ଲକର ଅପହଞ୍ଚ ଅଞ୍ଚଳକୁ ଯାଇ ରୋଗୀଙ୍କର ସେବା ନିଶ୍ଚିତ କରିବି। ମୁଁ ଡାକ୍ତର ହେବା ସ୍ୱପ୍ନକୁ ସାକାର କରି ମୋ ବାପା ମାଆଙ୍କର ଓଠରେ ଖୁସି ଭରିଦେବି। ଆଉ ସବୁ ସାକ୍ଷାତରେ ରହୁଛି ଇତି। ତୋର ସାଙ୍ଗ କାବେରୀ। ଏଠାରେ ନିଜର ନାମ ଲେଖିବା। ଠିକଣା ବାମ ପଟେ ପ୍ରେରକଙ୍କ ନାମ, ଡାହାଣ ପଟେ ଗ୍ରାହକଙ୍କ ନାମ। ପ୍ରେରକ କହିଲେ ଯିଏ ଚିଠିଟି ଲେଖୁଅଛନ୍ତି ବା ଯିଏ ପଠାଉଅଛନ୍ତି। ସୁଶ୍ରୀ କାବେରୀ ରାଣୀ ମଣ୍ଡଳ, ଗ୍ରାମ ପିପିଲି, ପୋଷ୍ଟ କାକଟପୁର, ଭାୟା ପୁରୀ, ଜିଲ୍ଲା ପୁରୀ, ପିନ୍ 932714। ଗ୍ରାହକ ଯିଏ ଚିଠିଟି ପାଇବେ ବା ଯାହାଙ୍କୁ ଆମେ ଚିଠିଟି ଲେଖୁଛୁ, ସୁଶ୍ରୀ କୃଷ୍ଣାରାଣୀ ମହାପାତ୍ର, ଗ୍ରାମ ଢେଙ୍କିକଟ, ପୋଷ୍ଟ ଅଫିସ ହରିଚନ୍ଦନପୁର, ଭାୟା ଘଟଗାଁ, ଜିଲ୍ଲା କେନ୍ଦୁଝର, ପିନ୍ 783425।